Hello students, welcome back to your favorite YouTube channel CK Academy. ତ ଆଜିର ଭିଡ଼ିଓ ଲେସନରେ ଆମେ ଗୋଟେ ବହୁତ ହି ବଢ଼ିଆ ଚାପ୍ଟରଟି ଆନାଲିସିସ୍ କରିବା, ବୁଝିବା। +3 fourth semester political science ସବଜେକ୍ଟର core 9 paper ଆପଣମାନଙ୍କର ଯେଉଁଟା ରହିଛି ୱେଷ୍ଟର୍ଣ୍ଣ ପଲିଟିକାଲ ଥଟ୍। ଆପଣମାନେ ମୋବାଇଲ ସ୍କ୍ରିନ୍ରେ ଦେଖିପାରୁଥିବେ ୱେଷ୍ଟର୍ଣ୍ଣ ପଲିଟିକାଲ ଥଟ୍ ଯେଉଁ 2I ଅଛି, ସେଇ କୋର୍ 9 ପେପରର ଗୋଟେ ବହୁତ ହି ବଢ଼ିଆ ଚାପ୍ଟର ଆଜି ଆମେ ଡିସ୍କସନ୍ କରିବା। ପିଲାମାନେ ବହୁତ ଚାହୁଁଥିଲେ, ସାର୍ ଗୋଟେ ଆଣନ୍ତୁ କୋର୍ 9 ଉପରେ କ୍ଲାସ୍ ଗୋଟେ। ତେଣୁ ତୁମମାନଙ୍କର ଦାବି ରଖି ମୁଁ ଆଜି ଏଇ କ୍ଲାସ୍ଟା ନେଇ ଆସିଛି। ତେଣୁ ଚାପ୍ଟର ନାଁ ଆପଣମାନଙ୍କର ରହିବ, ମୋବାଇଲ ସ୍କ୍ରିନ୍ ଆପଣମାନେ ଦେଖିପାରୁଥିବେ, ମ୍ୟାରି ଉଲଷ୍ଟୋନକ୍ରାଫ୍ଟ। ଏଇ ଜଣେ ଆପଣମାନଙ୍କର ୱେଷ୍ଟର୍ଣ୍ଣ ପଲିଟିକାଲ ଥିଙ୍କର ଆପଣଙ୍କର ରହିବେ ମ୍ୟାରି ଉଲଷ୍ଟୋନକ୍ରାଫ୍ଟ। ତେଣୁ ତାଙ୍କରି ବିଷୟରେ ଆଜି ଆମେ ପଢ଼ିବା। ଜଣେ ବହୁତ ହି ନାରୀବାଦୀ ଚିନ୍ତକ, ବହୁତ ବଢ଼ିଆ ନାରୀବାଦୀ ଚିନ୍ତକ, ଫେମିନିଷ୍ଟ ଥିଙ୍କର, ଯିଏକି ମହିଳାମାନଙ୍କ ପାଇଁ ବହୁତ ସାରା ଦାବି ରଖିଥିଲେ, ମହିଳାମାନଙ୍କ ପାଇଁ ସ୍ୱର ଉତ୍ତୋଳନ କରିଥିଲେ। ସେଇଭଳି ଜଣେ ଥିଙ୍କର ମ୍ୟାରି ଉଲଷ୍ଟୋନକ୍ରାଫ୍ଟ, ତାଙ୍କରି ବିଷୟରେ ଆଜି ଆମେ ପଢ଼ିବା। ତାଙ୍କର ଆଇଡ଼ିଆ କ'ଣ ଥିଲା, ଡିଟେଲ୍ସ ପୁରା ମୁଁ ଅତି ସରଳ ଭାଷାରେ ବୁଝେଇବି। ଆଉ ହଁ, ଯାହା ପଢ଼ା ହେବ ଇଂଲିଶ ପ୍ଲସ୍ ଓଡ଼ିଆ ବାଇଲାଙ୍ଗୁଏଜରେ ଆମେ ପଢ଼ିବା ବୋଥ୍। ନୋଟ୍ସ ମଧ୍ୟ ମୋବାଇଲ ସ୍କ୍ରିନ୍ ଆପଣମାନଙ୍କ ସାମ୍ନାରେ ରହିବ, ଓଡ଼ିଆ ଓ ଇଂରାଜୀ ଦୁଇଟା ଭାଷାରେ ରହିବ। ତେଣୁ ଯେଉଁମାନେ ଇଂରାଜୀ ସେମାନେ ଦେଖିବେ ମଧ୍ୟ ବୁଝିପାରିବେ। ତେଣୁ ଆଉ ଡେରି କରିବା ନାହିଁ, ଚାଲ ଆରମ୍ଭ କରିବା ଆଉ ଦେଖିବା କ'ଣ ସବୁ ରହିଛି ମ୍ୟାରି ଉଲଷ୍ଟୋନକ୍ରାଫ୍ଟଙ୍କର କନସେପ୍ଟ, ଡିଟେଲ୍ସରେ ଆମେ ପଢ଼ିବା। ତେଣୁ ଦେଖନ୍ତୁ, ଫାଷ୍ଟ ଆମେ ଇଣ୍ଟ୍ରୋଡକ୍ସନ୍ ଦେଖିବା ମ୍ୟାରି ଉଲଷ୍ଟୋନକ୍ରାଫ୍ଟ ବିଷୟରେ। ଗୋଟେ ଧାଡ଼ି ଏଠି କୁହାଯାଇଛି, Mary Wollstonecraft 1759 to 1797, 1759 ମସିହାରେ ଜନ୍ମଗ୍ରହଣ କରିଥିଲେ, 1797ରେ ସେ ମୃତ୍ୟୁବରଣ କରିଥିଲେ। She was a ground breaking English writer. ସେ ଜଣେ ଯୁଗାନ୍ତକାରୀ ଇଂରାଜୀ ଲେଖିକା ଥିଲେ, ତା ସହିତ ଫିଲୋସଫର ଥିଲେ and advocate for women rights, ଯିଏକି ମହିଳାମାନଙ୍କର ଅଧିକାର ପାଇଁକି ମଧ୍ୟ ସମର୍ଥନ କରିଥିଲେ। She is widely regarded as one of the founding feminist philosopher. ସେ ଜଣେ ପୃଥିବୀର ଆମେ କହିପାରିବା ସର୍ବପ୍ରଥମ ନାରୀବାଦୀ ଦାର୍ଶନିକ ଭାବେ ସେ ମଧ୍ୟ ଜଣାଶୁଣା। ଫାଷ୍ଟ ବା ଫାଉଣ୍ଡିଂ ଫେମିନିଷ୍ଟ ଫିଲୋସଫର କହିପାରିବା, ସର୍ବପ୍ରଥମ ନାରୀବାଦୀ ଦାର୍ଶନିକ ସେ ହେଉଛନ୍ତି କିଏ? ମ୍ୟାରି ଉଲଷ୍ଟୋନକ୍ରାଫ୍ଟ। ଏ ଜଣେ ମହିଳା। ତ ଏଠି ଓଡ଼ିଆରେ ଯଦି ଦେଖିବା, ମାରି ଉଲଷ୍ଟୋନକ୍ରାଫ୍ଟ 1759 ଜନ୍ମ କରିଥିଲେ, 1797ରେ ମୃତ୍ୟୁବରଣ କରିଥିଲେ। ସେ ଜଣେ ଯୁଗାନ୍ତକାରୀ ଇଂରାଜୀ ଲେଖିକା, ଦାର୍ଶନିକ, ନାରୀ ଅଧିକାରର ପ୍ରମୁଖ ସମର୍ଥକ ମଧ୍ୟ ସେ ଥିଲେ। ତାଙ୍କୁ ବିଶ୍ୱର ପ୍ରଥମ ପ୍ରମୁଖ ନାରୀବାଦୀ ଦାର୍ଶନିକ ଭାବେ ଗଣନା କରାଯାଏ। ଫାଷ୍ଟ ଗୋଟେ ଫେମିନିଷ୍ଟ ଥିଙ୍କର ବୋଲି କୁହାଯାଏ। ପ୍ରଥମ ପ୍ରମୁଖ ନାରୀବାଦୀ ଦାର୍ଶନିକ ହେଉଛନ୍ତି କିଏ? ମ୍ୟାରି ଉଲଷ୍ଟୋନକ୍ରାଫ୍ଟ। ମନେ ରଖିବେ। ଆଉ ସେ କେଉଁ କଣ୍ଟ୍ରିର ବିଲଙ୍ଗସ୍ କରୁଥିଲେ? ଇଂଲିଶ ବା ତାକୁ କୁହାଯାଏ କ'ଣ? ବ୍ରିଟେନ। ସର୍ବପ୍ରଥମେ ଆମେ ଯେଉଁ ମେଥଡ଼ରେ ମୁଁ ପଢ଼ାଏ, ଫାଷ୍ଟ ଆମେ ଦେଖିବା ଲାଇଫ୍ ସ୍କେଚ୍, ଜୀବନୀ ଦେଖିବା। କୁହାଯାଉଛି ତାଙ୍କର early life sketch. Life sketch ଦୁଇ ତିନି ଭାଗରେ ମୁଁ ଡିଭାଇଡ଼ କରିଛି, ପୁରା ଗପ ଭଳି ଆପଣ ମନେ ରଖିବେ। ଟିକେ ମୁଁ ସ୍ପିଡ଼ରେ କହିବି, ଆପଣମାନେ ସେଟିଂରେ ତାକୁ କମେଇ ପାରିବେ ମଧ୍ୟ, ନହେଲେ ବହୁତ ବଡ଼ ଭିଡ଼ିଓଟି ହେଇଯିବ। ତେଣୁ ଲାଇଫ୍ ସ୍କେଚ୍ ଦେଖନ୍ତୁ ଏଠି, ଇୟର୍ଲି ଲାଇଫ୍ ଆଣ୍ଡ ଷ୍ଟ୍ରଗଲ୍ ଯଦି ଆମେ ଦେଖିବା, ଏଠି କୁହାଯାଉଛି, she was born in Spitalfield. ସେ ଲଣ୍ଡନର ସ୍ପିଟାଲ ଫିଲ୍ଡ ଯେଉଁଠି ଲେଖା ହେଇଛି ଏଠି ସ୍ପାଇଟାଲ ଫିଲ୍ଡ, ସେଇଠି ସେ ଜନ୍ମଗ୍ରହଣ କରିଥିଲେ। ମନେ ରଖିବେ, ଲଣ୍ଡନର ସ୍ପିଟାଲ ଫିଲ୍ଡରେ ଜନ୍ମଗ୍ରହଣ କରିଥିଲେ କିଏ? ମ୍ୟାରି ଉଲଷ୍ଟୋନକ୍ରାଫ୍ଟ। ଏ ପ୍ଲେସ୍ର ମନେ ରଖିବ, ବାର୍ଥ ପ୍ଲେସ୍ ମଧ୍ୟ ସର୍ଟ କୋଶ୍ଚିନ୍ ପରୀକ୍ଷାରେ ପକାଇ ଦେଇପାରେ। ସ୍ପିଟାଲ ଫିଲ୍ଡ ଯେଉଁଟା କୁହାହେଉଛି ଲଣ୍ଡନରେ ଅଛି, ଏଠି ଜନ୍ମଗ୍ରହଣ କରିଥିଲେ। ଆଉ କ'ଣ କୁହାହେଉଛି? Mary grew up with a abusive father. ଆଉ ତାଙ୍କର ପିଲାଦିନ ଗୋଟେ ଅତ୍ୟାଚାରୀ ପିତାଙ୍କ ଅଧୀନରେ କଟିଥିଲା। ତାଙ୍କ ବାପା ଜଣେ ଭଲ ଲୋକ ନଥିଲେ, ଗୋଟେ ଆବ୍ୟୁସିଭ୍ ପର୍ସନ୍ ଥିଲେ, ଅତ୍ୟାଚାରୀ ପିତା ଥିଲେ ତାଙ୍କ ପିତା। ଆଉ ତାଙ୍କ ପିଲାଦିନ ଏଇଭଳି ଗୋଟେ ଖରାପ ପରିସ୍ଥିତିରେ ଗତି କରିଥିଲା। This early exposure to domestic tyranny deeply influenced her thought on male dominance. ଆଉ ସେ ଛୋଟବେଳୁ ଯେଉଁ ଏମିତି ଗୋଟେ ହିଂସା ପରିବେଶ ମଧ୍ୟରେ ବଢ଼ିଥିଲେ, ଆଉ ପୁରୁଷ ପ୍ରଧାନ ସମାଜ ଥିଲା, ତାଙ୍କ ବାପା ତାଙ୍କ ଉପରେ ଅତ୍ୟାଚାର କରୁଥିଲେ। ଏହି ସମୟରେ ଛୋଟବେଳୁ ତାଙ୍କ ଭିତରେ ଗୋଟେ ପୁରୁଷ ପ୍ରଧାନ ସମାଜ ପ୍ରତି ତାଙ୍କର ଗୋଟେ ଘୃଣା ଭାବ ଆସିଯାଇଥିଲା। ସେ ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ ମଧ୍ୟ ଭବିଷ୍ୟତରେ ପ୍ରେରିତ ହୋଇଥିଲେ। ତାଙ୍କ ଛୋଟବେଳୁ ତାଙ୍କ ବାପା ଯେଉଁଭଳିଆ ତାଙ୍କ ଉପରେ ଅତ୍ୟାଚାର କରୁଥିଲେ ବା ତାଙ୍କୁ ଅସୁବିଧାରେ ପକାଉଥିଲେ, ତେଣୁ ଛୋଟବେଳୁ ତାଙ୍କ ମନରେ ଗୋଟେ ପୁରୁଷ ପ୍ରଧାନ ସମାଜ ପ୍ରତି ବା ମେଲ୍ ମାନଙ୍କ ପ୍ରତି ତାଙ୍କ ମନରେ ଗୋଟେ ଖରାପ ଭାବନା ଆସିଥିଲା। ଆଉ ପୁରୁଷ ପ୍ରଧାନ ସମାଜକୁ ସେ ବିରୋଧ କରିବା ପାଇଁ ସେଠାରୁ ତାଙ୍କ ମନରେ ଗୋଟେ ଧାରଣା ମଧ୍ୟ ଆସିଯାଇଥିଲା। ଏଭଳି ତାଙ୍କର ପ୍ରାରମ୍ଭିକ ଜୀବନ ଥିଲା, ମନେ ରଖିବେ। ତାଙ୍କ କ୍ୟାରିୟର ଯଦି ଦେଖିବା, to support herself she worked as a governess, a school teacher, a ladies companion. ତାଙ୍କ ଜୀବିକା ଦେଖିବା, ସେ ନିଜର ଗୁଜୁରାଣ ମେଣ୍ଟିବା ପାଇଁ, ପେଟ ପୋଷିବା ପାଇଁ ଜଣେ ଗଭର୍ଣ୍ଣିସ୍ ମାନେ ଶିକ୍ଷୟିତ୍ରୀ, ବିଦ୍ୟାଳୟରେ ଜଣେ ଶିକ୍ଷକ ଭାବରେ କ'ଣ କରୁଥିଲେ? କାମ କରୁଥିଲେ। Later she became a professional writer for the publisher Joseph Johnson. ପରବର୍ତ୍ତୀ ସମୟରେ ସେ କ'ଣ କରିଥିଲେ? ଜଣେ ବୃତ୍ତିଗତ ଲେଖିକା ହୋଇଯାଇଥିଲେ ଗୋଟେ ପ୍ରଫେସନାଲ୍ ରାଇଟର ମଧ୍ୟ ହେଇଯାଇଥିଲେ। ଆଉ ଯିଏକି କାହାର ହେଇଥିଲା ଜୋସେଫ, ତାଙ୍କ ନାଁ ମଧ୍ୟ ଦେଇଛି କ'ଣ ନା ଜୋସେଫ ଜନସନ୍। ଏଇଠି ଆପଣ ମନେ ରଖିପାରିବେ, ଜୋସେଫ ଜନସନଙ୍କର ସେ ଜଣେ ପ୍ରଫେସନାଲ୍ ରାଇଟର ମଧ୍ୟ ହେଇଯାଇଥିଲେ। ଆଉ ଯେଉଁଟାକି rare feat for women in the 18th century, ଯାହାକି ଅଷ୍ଟାଦଶ ଶତାବ୍ଦୀ ଯଦି ଦେଖିବା, ସେ ସମୟରେ ଜଣେ ମହିଳାଙ୍କ ପାଇଁ ଏକ ବିରଳ ଗୌରବ ଥିଲା। ଜଣେ ମହିଳା ଗୋଟେ ଲେଖିକା ହେବ, ବୃତ୍ତିଗତ ଲେଖିକା ହେବ, ଜଣଙ୍କ ପାଇଁ ଲେଖିବ, ଅଷ୍ଟାଦଶ ଶତାବ୍ଦୀରେ ଏଇ କଥା ଯଦି ଆମେ ଦେଖିବା, ଏଇଟା ଗୋଟେ ବିରଳ ଥିଲା। ଏଇଭଳି ତାଙ୍କର ଜୀବିକା ଥିଲା। ସେ ଶିକ୍ଷୟିତ୍ରୀ ହେଇଥିଲେ, ବିଦ୍ୟାଳୟରେ ପାଠ ପଢ଼ୁଥିଲେ, ଗୋଟେ ଗଭର୍ଣ୍ଣିସ୍ ପଦବୀରେ ଥିଲେ, ତା ସହିତ ଲେଡି କମ୍ପାନିଅନ୍ ଥିଲେ ଆଉ ଲେଖିକା ମଧ୍ୟ ଥିଲେ। ପର୍ସନାଲ ଲାଇଫ୍ ଡେଥ୍ ଯଦି ତାଙ୍କ ଦେଖିବା, ଲାଷ୍ଟ ତାଙ୍କ ଲାଇଫ୍ ସ୍କେଚ୍ ଏଠି କହୁଛି, she had a turbulent personal life. ତାଙ୍କର ଗୋଟେ ଜୀବନଟା ଗୋଟେ ଟର୍ବୁଲେଣ୍ଟ ଥିଲା, ଉତ୍ଥାନ ପଥାନ ଲାଗି ରହିଥିଲା, including a love affair with Gilbert Imlay, with whom she had a daughter. ଆଉ ତାଙ୍କର ଗୋଟେ ଲଭ୍ ଆଫେୟାର ମଧ୍ୟ ରହିଥିଲା ଗିଲବର୍ଟ ଇମଲେଙ୍କ ସହିତ, ଯେଉଁଥିରେ କି with whom she had daughter, ତାଙ୍କର ଡଟର ମଧ୍ୟ ଥିଲା, ତା ନାଁ ଲେଖାହେଇଛି କ'ଣ ଫାନି ଲେଖା ହେଇଛି। ଆଉ later she married the philosopher William Godwin. ଆଉ ପରବର୍ତ୍ତୀ ସମୟରେ ଆଉ ଜଣଙ୍କୁ ବିବାହ କରିଥିଲେ, ତାଙ୍କ ନାଁ ହେଉଛି ୱିଲିୟମ୍ ଗଡୱିନ୍। ଏ ନାଁଟା ଆପଣମାନେ ଶୁଣିଥିବେ ପଲିଟିକାଲ ସାଇନ୍ସରେ। ୱିଲିୟମ୍ ଗଡୱିନ୍ ସେ ବିବାହ କରିଥିଲେ। ୱିଲିୟମ୍ ଗଡୱିନ୍ ଥିଲେ ତାଙ୍କର ହଜବ୍ୟାଣ୍ଡ, ମନେ ରଖିବେ। Tragically she died at the age of 38. ଆଉ ସେ ମୃତ୍ୟୁବରଣ କରିଥିଲେ କେବେ? ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବେ, 38 ବର୍ଷ ବୟସରେ ସେ ମୃତ୍ୟୁବରଣ କରିଥିଲେ, just days after giving birth to her second daughter. ତାଙ୍କର ପ୍ରଥମ ଡଟର ଥିଲା ଫ୍ୟାନି, ଆପଣ ମନେ ରଖିଲେ, ତାଙ୍କ ଲଭର କରିଥିଲା। ଆଉ ସେକେଣ୍ଡ ଯେତେବେଳେ ସେ ହଜବ୍ୟାଣ୍ଡକୁ ମ୍ୟାରେଜ୍ କରିଥିଲେ ୱିଲିୟମ୍ ଗଡୱିନ୍କୁ, ସେତେବେଳେ ତାଙ୍କର ଦ୍ୱିତୀୟ ଝିଅ ଗୋଟେ ହେଇଥିଲା, ଯାହାର ନାଁ ଏଠି ମଧ୍ୟ ଦେଇଛି ମ୍ୟାରି ସେଲି ହେଲା। ମାରି ସେଲି ତାଙ୍କ ଦ୍ୱିତୀୟ ଝିଅର ନାଁ। ୱିଲିୟମ୍ ଗଡୱିନ୍ଙ୍କର ସେ ଝିଅ ଥିଲା, ଯାହାକୁ କୁହାଯାଏ famous author of Frankenstein. Frankenstein ଗୋଟେ ଲେଖିକା ଆପଣମାନେ ଜାଣିଥିବେ ହେଲା। ସେଇ ପରବର୍ତ୍ତୀ ସମୟରେ ଗୋଟେ ଫେମସ୍ ଅଥର ହେଇଯାଇଥିଲେ କିଏ? ମ୍ୟାରି ସିଲି। ତାଙ୍କ ନାଁ ହେଇଯାଇଥିଲା କ'ଣ? ଫ୍ରାଙ୍କେନଷ୍ଟେନ୍। ଫ୍ରାଙ୍କେନଷ୍ଟେନ୍ ଗୋଟେ ସେ ରଚୟିତା ଥିଲେ କିଏ? ମ୍ୟାରି ସିଲି ହେଲା, ମନେ ରଖିବେ। ଏଠି ଏସବୁ ଡିଟେଲ୍ସ ଦେଇଛି, ଆପଣମାନେ ମନେ ରଖିପାରିବେ, ନହେଲେ ସ୍କିପ୍ ମଧ୍ୟ କରିପାରିବେ। ସର୍ଟରେ ତାଙ୍କର ଲାଇଫ୍ ସ୍କେଚ୍ ମନେ ରଖିପାରିବେ। ମୁଁ ଟିକେ ଅଧିକା ଅଧିକା ଦେଇଛି ଏଠି, ଆପଣମାନେ ଜାଣନ୍ତୁ। ଓଡ଼ିଆରେ ଦେଖନ୍ତୁ, ତାଙ୍କର ବ୍ୟକ୍ତିଗତ ଜୀବନ ଉତ୍ଥାନ ପତନ ଦେଇ ଗତି କରିଥିଲା। ସେ ଦାର୍ଶନିକ ୱିଲିୟମ୍ ଗଡୱିନ୍ଙ୍କୁ ବିବାହ କରିଥିଲେ ଆଉ ତାଙ୍କର ଜଣେ ଲଭର ମଧ୍ୟ ରହିଥିଲେ। ସେ ତାଙ୍କଠାରୁ ଗୋଟେ କନ୍ୟା ସନ୍ତାନ ଜନ୍ମ ହୋଇଥିଲା। ତାପରେ ୱିଲିୟମ୍ ଗଡୱିନ୍ଙ୍କୁ ବିବାହ କରିଥିଲେ, ତାଙ୍କ ସାଙ୍ଗରେ ରହିଥିଲେ, ତାଙ୍କ ପାଖରେ ଗୋଟେ ଦ୍ୱିତୀୟ କନ୍ୟା ତାଙ୍କର ଜନ୍ମ ହୋଇଥିଲା। ଆଉ 38 ବର୍ଷ ବୟସରେ ସେ ତାଙ୍କର ଦ୍ୱିତୀୟ କନ୍ୟା ଯିଏ ରହିଲେ, ତା ନାଁ ହେଉଛି ମାରି ସେଲି, ଯିଏକି ଫ୍ରାଙ୍କନଷ୍ଟାଇନର ଲେଖିକା ଥିଲେ। ଫ୍ରାଙ୍କନଷ୍ଟାଇନ ହେଉଛି ଗୋଟେ ଲେଖା, ତାର ଲେଖିକା ଥିଲେ କିଏ? ମାରି ସିଲି। ମନେ ରଖିବେ, କନଫ୍ୟୁଜ୍ ହେବେ ନାହିଁ। ତେଣୁ ସେଇ ମାରି ସିଲିକୁ ଦ୍ୱିତୀୟ କନ୍ୟା ତାଙ୍କର ଯିଏ ଥିଲେ ମ୍ୟାରି ଉଲଷ୍ଟନ୍ କ୍ରାଫ୍ଟଙ୍କର, ତାଙ୍କୁ ଜନ୍ମ ଦେବାର କିଛି ଦିନ ପରେ ମ୍ୟାରି ଉଲଷ୍ଟନ୍ କ୍ରାଫ୍ଟ 38 ବର୍ଷ ବୟସରେ କ'ଣ କରିଥିଲେ? ମୃତ୍ୟୁବରଣ କରିଦେଇଥିଲେ। ଏଇଭଳି ତାଙ୍କର ସବୁ ଜୀବନ ଥିଲା, ଲାଇଫ୍ ସ୍କେଚ୍ ଆପଣମାନେ ମନେ ରଖିବେ। ଏମିତି ଡିଭାଇଡ଼ କରି ଲେଖିପାରିବେ, ମୁଁ ଯେମିତି ଦେଇଛି ଫେଜ୍ ୱାଇଜ୍, ନହେଲେ ତାକୁ ଗୋଟେ ପାରାଗ୍ରାଫରେ ଆପଣ ଆଜ୍ ହୋଲ୍ ମଧ୍ୟ ଲେଖିପାରିବେ। ଏହାପରେ ଦେଖନ୍ତୁ, ତାଙ୍କର କିଛି ଇମ୍ପୋର୍ଟାଣ୍ଟ ବୁକ୍ସ ଗୁଡ଼ା ଆମେ ଦେଖିବା। ପରୀକ୍ଷାରେ ଆପଣମାନଙ୍କର ଆସିବ, ଫ୍ୟୁଚରରେ ମଧ୍ୟ କାମରେ ଆସିବ। ତେଣୁ ଫାଷ୍ଟ ଏଠି ଦେଇଛି 1787 ତାଙ୍କ ବୁକ୍ ଥିଲା Thoughts on the Education of Daughters. ଡଟରମାନଙ୍କର education ଉପରେ ଗୋଟେ ତାଙ୍କର ଥଟ୍ ଥିଲା କ'ଣ, ତାକୁ ସେ ଲେଖିଥିଲେ 1787 ମସିହାରେ। ଆଉ କୁହାହେଉଛି this was her first published work. ଏଇଟା ଥିଲା ତାଙ୍କର ପ୍ରଥମ ପ୍ରକାଶିତ କୃତି। ପ୍ରଥମ ଥର ପାଇଁ ସେ କିଛି ପ୍ରକାଶ କରିଥିଲେ, ଲେଖିଥିଲେ, ପବ୍ଲିଶ କରିଥିଲେ। ସେ ବହିର ନାଁ ଥିଲା Thoughts on the Education of Daughter, 1787 ମସିହାରେ। ସେକେଣ୍ଡ ସେମିତି ତାଙ୍କର ଆଉ ଗୋଟେ ବହି ସେ ମଧ୍ୟ ଲେଖିଥିଲେ 1788, 1788 ମସିହାରେ, Mary a Fiction. Mary a Fiction ଆଉ ଗୋଟେ ତାଙ୍କ ଲେଖା ବା ବହି ଥିଲା, ତାକୁ ଲେଖିଥିଲେ। ଥାର୍ଡ଼ ଆଉ ଗୋଟେ ଏଠି କହୁଛି 1790। ଏଇଟା ମଧ୍ୟ ତାଙ୍କର ଭେରି ଇମ୍ପୋର୍ଟାଣ୍ଟ ଆମେ କହିପାରିବା, ତାଙ୍କ ଲାଇଫ୍ର ଗୋଟେ ଇମ୍ପୋର୍ଟାଣ୍ଟ ବୁକ୍ ମଧ୍ୟ କହିପାରିବା, ଯେଉଁଟାକି 1790ରେ ସେ ଲେଖିଥିଲେ Vindication of the Rights of Men, a Vindication of the Rights of Men. ଏବେ ଦୁଇଟା ସେ ବହି ଲେଖିଛନ୍ତି। ରାଇଟ୍ସ ଅଫ୍ ମେନ୍ ଗୋଟେ ଅଛି, ଏ ସମାନ ଜିନିଷ ପାଖାପାଖି ଲେଖା ରହିବ, ଏଇଠି ମେନ୍ ଜାଗାରେ ହେଇଯାଇଛି ଓମେନ୍। ଆଉ ଗୋଟେ ବହି ମଧ୍ୟ ସେ ଲେଖିଛନ୍ତି 1790ରେ ରଖିଛନ୍ତି, ଲେଖିଛନ୍ତି କ'ଣ? Vindication of the Rights of Men. ଆକୁ ମନେ ରଖିବେ। ନେକ୍ସଟ ତାଙ୍କର ବହି ଦେଲେ ଦେଖନ୍ତୁ, ଏଇଟା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ, ଯେତେଟା ଭେରି ଲଗେଇ ପାରିବେ, ସେଥିପାଇଁ ମୁଁ ତାକୁ ରେଡ଼୍ରେ କରିଦେଇଛି। ଯେମିତି ପୂର୍ବରୁ ପଢ଼ିଥିଲେ Vindication of the Rights of Men, ଏଠି ସେମିତି ଆଉ ଗୋଟେ ବହି ତାଙ୍କର ରହିଛି, ଆପଣମାନେ ଦେଖିପାରୁଥିବେ ମୋବାଇଲ ସ୍କ୍ରିନ୍ରେ, ମୁଁ ତାକୁ ରେଡ଼୍ କରିଦେଇଛି। Vindication of the Rights of Women ଆଉ ଗୋଟେ ବହି ଲେଖିଥିଲେ, ଯେଉଁଟାକି 1792ରେ। ସେଟା ଲେଖିଥିଲେ 1790ରେ, ଏଇଟା 1792ରେ ଲେଖିଛନ୍ତି। ଭେରି ଇମ୍ପୋର୍ଟାଣ୍ଟ। ଏ ବହିରେ ସବୁ କ'ଣ ଲେଖିଛନ୍ତି ଟିକେ ପଢ଼ିବା ଆମେ, ଇମ୍ପୋର୍ଟାଣ୍ଟଟା, ସେଥିପାଇଁ ମୁଁ ତା ବିଷୟରେ ଟିକେ ଲେଖିଦେଇଛି। କ'ଣ ସେ କୁହାଯାଏ ଦେଖନ୍ତୁ, ଏଠି କୁହାଯାଉଛି her most famous masterpiece. ତାଙ୍କର ସବୁଠାରୁ ଶ୍ରେଷ୍ଠ କୃତି ହେଲା କେଉଁଟା? A Vindication of the Rights of Women, ସବୁଠାରୁ ବେଷ୍ଟ ବହି ତାଙ୍କର। ଏଥିରେ ସେ କ'ଣ ଯୁକ୍ତି କରିଛନ୍ତି ଯେ ମହିଳାମାନେ ପ୍ରାକୃତିକ ଭାବରେ ପୁରୁଷଙ୍କ ଠାରୁ ଦୁର୍ବଳ ନୁହନ୍ତି। ସେ ଆର୍ଗୁ କରିଛନ୍ତି that women are naturally inferior to men but lack education. Women ମାନେ ନ୍ୟାଚୁରାଲି ନୁହନ୍ତି, not inferior ଏଠି କୁହାଯାଇଛି, ବଟ୍ ଲ୍ୟାକ୍ ଏଜୁକେସନ୍। କିନ୍ତୁ ନାରୀମାନଙ୍କ ପାଖରେ କ'ଣ ଅଛି? ଶିକ୍ଷାର ଅଭାବ ଅଛି, ଲ୍ୟାକ୍ ଅଫ୍ ଏଜୁକେସନ୍ ଅଛି। And demand equal opportunity. ଆଉ ସେମାନେ ସମାନ ସୁବିଧା ସୁଯୋଗ ପାଉନାହାନ୍ତି, ସେଥିପାଇଁ ସେମାନେ ଡିମାଣ୍ଡ କରୁଛନ୍ତି ଆମକୁ ବି ପୁରୁଷମାନଙ୍କ ଭଳିଆ ସମାନ ସୁଯୋଗ ମିଳୁ। ସେମାନଙ୍କ ପାଖରେ ଶିକ୍ଷାର ଅଭାବ ରହିଯାଉଛି, ସେଥିପାଇଁ ସେମାନେ ପଛରେ ରହିଯାଉଛନ୍ତି। ଆଉ ପ୍ରାକୃତିକ ଭାବେ ମହିଳାମାନେ କେବେ ବି ପୁରୁଷମାନଙ୍କ ଠାରୁ ଦୁର୍ବଳ ନୁହନ୍ତି। ଏଇଭଳିଆ କିଛି ଯୁକ୍ତି ବାଢ଼ିଥିଲେ କେଉଁଥିରେ ନା ଏ Vindication of the Rights of Women ବହିରେ, ଯେଉଁଟାକି 1792ରେ ଲେଖା ହେଇଥିଲା। It was the best book, ସର୍ବଶ୍ରେଷ୍ଠ କୃତି ଆମେ କହିପାରିବା କାହାର? ମ୍ୟାରି ଉଲଷ୍ଟନ୍ କ୍ରାଫ୍ଟଙ୍କର। ଆଉ କ'ଣ ବହି ସବୁ ଅଛି ତାଙ୍କର? ଆଉ ମଧ୍ୟ ଆହୁରି ବହି ମୁଁ ଦେଇଦେଇଛି, ଆପଣ ମନେ ରଖିପାରିବେ। 1794ରେ ଲେଖିଥିଲେ Historical Moral View of French Revolution। ଆଉ 1798ରେ ମଧ୍ୟ ଆଉ ଗୋଟେ ଲେଖିଥିଲେ Maria or the Wrongs of Women। ଏଇଟା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ବହି, ଲାଷ୍ଟ ବହି ଆମେ କହିପାରିବା। Maria or the Wrongs of Women, ଏ ବହିଟା ସେ ଲେଖିଥିଲେ। ଏଇଟା ଗୋଟେ ତାଙ୍କୁ କୁହାଯାଏ ପୋସ୍ଥୁମସଲି ୱାର୍କ। ପୋସ୍ଥୁମସଲି ଆପଣ ଜାଣିଥିବେ, ଆଗରୁ ପଢ଼ିଥିବେ। ଆଫ୍ଟର ହର ଡେଥ୍, ଯେଉଁଟା ମୃତ୍ୟୁ ପରେ ଲେଖାଯାଏ, ତାକୁ କୁହାଯାଏ ପୋସ୍ଥୁମସଲି ୱାର୍କ ହେଲା, ଯେଉଁଟାକି ତାଙ୍କ ମୃତ୍ୟୁ ପରେ ତାଙ୍କ ସ୍ୱାମୀଙ୍କ ଦ୍ୱାରା ପ୍ରକାଶିତ ହୋଇଥିଲା। ଆପଣମାନେ ଏଇଠି ଦେଖିବା, ତାଙ୍କ ମୃତ୍ୟୁ ପରେ ତାଙ୍କ ସ୍ୱାମୀଙ୍କ ଦ୍ୱାରା ପ୍ରକାଶିତ ହୋଇଥିଲା Maria or the Wrongs of Women 1798 ମସିହାରେ। ଏଇଭଳି ସବୁ ସେ ବହି ଲେଖିଥିଲେ ଆଉ ମହିଳାମାନଙ୍କର ବିକାଶ ପାଇଁ ବହୁତ ସାରା ଦାବି ବା ସ୍ୱର ଉତ୍ତୋଳନ କରିଥିଲେ, ମନେ ରଖିବେ। ତେଣୁ ଏସବୁ ଆମେ ଜାଣିଲେ, ଏସବୁ ମନେ ରଖିବେ। ଏବେ ଆମେ ଡାଇରେକ୍ଟ ସିଲାବସ୍କୁ ଯିବା। ଆପଣମାନଙ୍କର ଯାହା କନସେପ୍ଟ ଅଛି, ମ୍ୟାରି ଉଲଷ୍ଟନ୍ କ୍ରାଫ୍ଟଙ୍କର କିଛି କନସେପ୍ଟ, କିଛି ଆଇଡ଼ିଆ ଯାହା ଅଛି, ଯାହା ଆପଣମାନଙ୍କର ସିଲାବସ୍ରେ ଅଛି, ସେଇଟାକୁ ଆମେ ଏବେ ପଢ଼ିବା ଗୋଟି ଗୋଟି। ଫାଷ୍ଟ ତାଙ୍କର ଏଠି ଦେଖନ୍ତୁ, ଆପଣମାନେ ମୋବାଇଲ ସ୍କ୍ରିନ୍ ଦେଖିପାରୁଥିବେ, Mary Wollstonecraft concept of men's right। ପୁରୁଷମାନଙ୍କର ଅଧିକାର ସମ୍ବନ୍ଧରେ ତାଙ୍କର କ'ଣ ଧାରଣା ରହିଛି, ତାହା ଏବେ ଆମେ ପଢ଼ିବା। ଆପଣମାନଙ୍କର ସିଲାବସ୍ରେ ଅଛି ଏଇଟା ହିଁ, ଡାଇରେକ୍ଟ କୋଶ୍ଚିନ୍ ଆସିବ ଆପଣମାନଙ୍କର, ମନ ଦେଇ ବୁଝନ୍ତୁ। ତେଣୁ କ'ଣ କୁହାଯାଏ ଦେଖନ୍ତୁ, ଇଂଲିଶରେ ଫାଷ୍ଟ କୁହାଯାଇଛି, When Mary Wollstonecraft spoke about men's right in her 1719 book, A Vindication of the Rights of Men। ଏଠି କ'ଣ କୁହାହେଉଛି? ମ୍ୟାରି ଉଲଷ୍ଟନ୍ କ୍ରାଫ୍ଟ ଯେତେବେଳେ 1790 ମସିହାରେ ତାଙ୍କର ବହି ଗୋଟେ ଲେଖିଥିଲେ, Vindication of the Rights of Men, already ଆପଣମାନେ ପଢ଼ିଛନ୍ତି। ସେଇ ବହିରେ ସେ ପୁରୁଷମାନଙ୍କର ଅଧିକାର ବିଷୟରେ କହିଥିଲେ। କୋଶ୍ଚିନ୍ ଆସିବ, ପୁରୁଷମାନଙ୍କର ଅଧିକାର, ରାଇଟ୍ସ ଅଫ୍ ମେନ୍, ତାଙ୍କର ଆଇଡ଼ିଆ ଯେଉଁ ଥିଲା, ସେ କେଉଁ ବହିରେ କହିଥିଲେ? ତେଣୁ ଉତ୍ତର ହେବ A Vindication of the Rights of Men, 1790 ମସିହାରେ, ମନେ ରଖିବାକୁ। ନେକ୍ସଟ କୁହାହେଉଛି, She was not talking about patriarchy or male dominance। ତେଣୁ ସେ ବହିରେ କୌଣସି ପୁରୁଷ ପ୍ରଧାନ ସମାଜ ବିରୁଦ୍ଧରେ କିମ୍ବା ପୁରୁଷ ପ୍ରଧାନ ସମାଜର ଆଧିପତ୍ୟ ବିଷୟରେ, ସେ ବିଷୟରେ କିଛି ସେ କହିନାହାନ୍ତି। କେଉଁଥିରେ? ଏଇ ଯେଉଁ ବହି ତାଙ୍କର ଥିଲା, ଏ Vindication of Rights of Men, ଏଇ ବହିରେ ସେ ପୁରୁଷ ପ୍ରଧାନ ସମାଜ ବା ତାକୁ ବିରୋଧ, ସେ ବିଷୟରେ କିଛି କହିନାହାନ୍ତି। ଆଉ କ'ଣ କହିଛନ୍ତି ସେଥିରେ? Instead she was defending universal human rights by the French Revolution। Inspire ହେଇଥିଲେ ବାଇ ଦ ଫ୍ରେଞ୍ଚ ରିଭଲ୍ୟୁସନ୍। ତେଣୁ ଏଠି ମନେ ରଖିବେ, ସେଇ ଯେଉଁ ବହି ରହିଲା ତାଙ୍କର Vindication of the Rights of Men, ଏଇ ବହିରେ ସେ ପୁରୁଷ ପ୍ରଧାନ ବା ପିତୃପୈନ୍ଦ୍ରିକ ସମାଜ ବିଷୟରେ କହୁନଥିଲେ। ଆଉ କେଉଁ ବିଷୟରେ କହିଥିଲେ? ସେ ଫରାସୀ ବିପ୍ଳବ ଦ୍ୱାରା ଅନୁପ୍ରାଣିତ ହୋଇଥିଲେ ଆଉ କହୁଥିଲେ ସାର୍ବଜନୀନ ମାନବ ଅଧିକାର କଥା। ସାର୍ବଜନୀନ ମାନବ ଅଧିକାର, ସମସ୍ତେ କେମିତି ମାନବିକ ଅଧିକାର ପାଇବେ, ଶୋଷଣରୁ ମୁକ୍ତ ହେବେ, କୌଣସି ଅତ୍ୟାଚାର ଶିକାର ନ ହେବେ, ଏସବୁ ବିଷୟରେ ସେ କହୁଥିଲେ, ଆକୁ ସମର୍ଥନ କରୁଥିଲେ। ପିତୃପ୍ରଧାନ ପୁରୁଷ ପ୍ରଧାନ ସମାଜ ବିଷୟରେ ସେ କିଛି କହିନଥିଲେ। କେଉଁଥିରେ? Vindication of the Rights of Men। ଆଉ ଏ ବହିରେ ସେ ପୁରୁଷ ଅଧିକାର କଥା କହୁଥିଲେ। ଏସବୁ ମନେ ରଖିବେ ଆପଣ। ତେଣୁ ଏବେ ଦେଖିବା ପୁରୁଷମାନଙ୍କର ଅଧିକାର ସପକ୍ଷରେ ସେ କ'ଣ ସବୁ ମୁଖ୍ୟ ଯୁକ୍ତି ଗୁଡ଼ିକ ବାଢ଼ିଛନ୍ତି କି ଆର୍ଗୁମେଣ୍ଟ ସବୁ କ'ଣ କହିଛନ୍ତି କି ମ୍ୟାରି ଉଲଷ୍ଟନ୍ କ୍ରାଫ୍ଟ ପୁରୁଷମାନଙ୍କ ଅଧିକାର ବିଷୟରେ। ଏଇଟା ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବେ। ମେନ୍ ମାନଙ୍କ ରାଇଟ୍କୁ ନେଇକି ମ୍ୟାରି ଉଲଷ୍ଟନ୍ କ୍ରାଫ୍ଟ କ'ଣ ସବୁ ଆର୍ଗୁମେଣ୍ଟ କରିଛନ୍ତି, ଯୁକ୍ତି ବାଢ଼ିଛନ୍ତି। ପ୍ରଥମେ ଦେଖନ୍ତୁ, ଏଠି କହୁଛି ଆଟାକ୍ ଅନ୍ ହେରେଡିଟାରୀ ୱେଲ୍ଥ। ଓଡ଼ିଆରେ ମୁଁ କହୁଛି, ଆପଣ ଇଂରାଜୀ ଦେଖିପାରିବେ, ବୁଝିପାରିବେ ମଧ୍ୟ। ଓଡ଼ିଆରେ ଦେଖନ୍ତୁ, ଏଠି କ'ଣ କହିଛି। ବଂଶାନୁକ୍ରମିକ ସମ୍ପତ୍ତିର ବିରୋଧ କରୁଥିଲେ କିଏ? ମ୍ୟାରି ଉଲଷ୍ଟନ୍ କ୍ରାଫ୍ଟ। ସେ କ'ଣ କହିଥିଲେ? ସେ ଏଡମଣ୍ଡ ବର୍କକୁ ତୀବ୍ର ବିରୋଧ କରିଥିଲେ। ଏଡମଣ୍ଡ ବର୍କ ଜଣେ ଥିଙ୍କର ଥିଲେ, ଆପଣ ଜାଣିଥିବେ ଏଡମଣ୍ଡ ବର୍କ। ସେ ଏଡମଣ୍ଡ ବର୍କକୁ ସେ ଷ୍ଟ୍ରିକ୍ଟଲି ଅପୋଜ କରୁଥିଲେ, ବିରୋଧ କରୁଥିଲେ କିଏ? ମ୍ୟାରି ଉଲଷ୍ଟନ୍ କ୍ରାଫ୍ଟ। କ'ଣ ପାଇଁ ବିରୋଧ କରୁଥିଲେ ଆମେ ଦେଖିବା। କାରଣ ସିଏ କହିଥିଲେ କି ଯେ ଅଧିକାର ପରମ୍ପରା ଏବଂ ପୂର୍ବପୁରୁଷଙ୍କ ଠାରୁ ଆସିଥାଏ। ଆମର ଯେଉଁ ଅଧିକାର ରହିଛି, ଯେଉଁ ରାଇଟ୍ସ ରହିଛି, ସେଟା କେଉଁଠୁ ଆସିଥାଏ? କମ୍ସ ଫ୍ରମ୍ ଟ୍ରାଡିସନ୍, ସେଟା ପରମ୍ପରାରୁ ଆସିଥାଏ। ଆଉ କେଉଁଠୁ? ଆନସେଷ୍ଟ୍ରି। ଆନସେଷ୍ଟ୍ରି ମାନେ ପୂର୍ବପୁରୁଷ। ଆମେ ଯେଉଁ ଅଧିକାର ପାଉଛନ୍ତି, ସେଟା ଆମର ପୂର୍ବ ପରମ୍ପରାରୁ ଆସୁଛି। ଆମର ପୂର୍ବ ପିଢ଼ି ଯିଏ ଜେଜ ଅଜା ଯିଏ ରହିଲେ, ତାଙ୍କ ପାଖରୁ ଆସୁଛି ଅଧିକାରଟା। ଏଇ କଥା କହିଥିଲେ କିଏ? ଏଡମଣ୍ଡ ବର୍କ। ତେଣୁ ତାଙ୍କୁ ତୀବ୍ର ସମାଲୋଚନା କରିଥିଲେ, ବିରୋଧ କରିଥିଲେ କିଏ? ମ୍ୟାରି ଉଲଷ୍ଟନ୍ କ୍ରାଫ୍ଟ। ଏଡମଣ୍ଡ ବର୍କଙ୍କ ନାଁ ଶୁଣିଥିବେ ଆପଣମାନେ, କନଜରଭେଟିଜିମ୍ର ଫାଦର ଏଡମଣ୍ଡ ବର୍କ ହେଲା, ରକ୍ଷଣଶୀଳତାବାଦ ଶୁଣିଥିବେ। ତେଣୁ ସେ ଏଡମଣ୍ଡ ବର୍କକୁ ବିରୋଧ କରିଥିଲେ। କ'ଣ ପାଇଁ ଏଠି କାରଣ ଜାଣିଲେ। ତାପରେ ଆଉ କ'ଣ କହୁଛନ୍ତି? ଉଲଷ୍ଟନ୍ କ୍ରାଫ୍ଟ ଯୁକ୍ତି କରିଥିଲେ ଯେ ଅଧିକାର ଭଗବାନଙ୍କ ଦ୍ୱାରା ମାନବର ବିବେକ ଏବଂ ଯୁକ୍ତି ଆଧାରରେ ପ୍ରଦାନ କରାଯାଇଥାଏ।
ଉଲଷ୍ଟନକ୍ରାଫ୍ଟ ଆର୍ଗ୍ୟୁ କରିଥିଲେ that rights are given by the God based on human reason and human reason. ମଣିଷର ଯେଉଁ ବିବେକ ବିଚାର ଅଛି, ସେ ବିବେକ ବିଚାର ଦ୍ୱାରା, ତାର ଆଧାରରେ, ଯେଉଁ ବିବେକ, ଯେଉଁ ମଣିଷର ଯେତେ ବିବେକ ଭଲ, ଯିଏ ଯେତେ ଯୁକ୍ତିଶୀଳ ମଣିଷ, ସେଇ ବିବେକ ଆଉ ଯୁକ୍ତିକୁ ଦେଖିକି ମଣିଷକୁ ଭଗବାନ କ'ଣ କରିଥାନ୍ତି? ଅଧିକାର ଦେଇଥାନ୍ତି। ଏଇଭଳି ଗୋଟେ ଯୁକ୍ତି ବାଢ଼ିଥିଲେ କି ମ୍ୟାରି ଉଲଷ୍ଟନକ୍ରାଫ୍ଟ। ମନେ ରଖିବେ, ଆଉ ଥରେ କହି ରଖୁଛି, ଏଡମଣ୍ଡ ବର୍କକୁ ବିରୋଧ କରିଥିଲେ ସେ, କାରଣ ଏଡମଣ୍ଡ ବର୍କ କହୁଥିଲେ ଅଧିକାରଟା ପରମ୍ପରା ଆଉ ପୂର୍ବପୁରୁଷଙ୍କ ଠାରୁ ଆସିଥାଏ। କିନ୍ତୁ ମ୍ୟାରି ଉଲଷ୍ଟନକ୍ରାଫ୍ଟ ତାକୁ ବିରୋଧ କରି କହିଲେ ଭଗବାନ ଦେଇଥାନ୍ତି ଆମକୁ ଅଧିକାର, ମଣିଷ ନିଜର ବିବେକ, ବୁଦ୍ଧି, ଯୁକ୍ତି ଆଧାରରେ କ'ଣ କରିଥାଏ? ଅଧିକାର ପାଇଥାଏ। ଏଇଭଳି ସେ ଗୋଟେ ଯୁକ୍ତି ବାଢ଼ିଥିଲେ ମଣିଷର ଅଧିକାର ନେଇ। ମନେ ରଖିବେ, ଏଇଟା ଫାର୍ଷ୍ଟ ପଏଣ୍ଟ। ସେକେଣ୍ଡ କ'ଣ କହୁଛି? Against monarchy and aristocracy. Mary Wollstonecraft monarchy ଆରିଷ୍ଟୋକ୍ରାସିକୁ ବିରୋଧ କରୁଥିଲେ। ଆପଣ ଏଇଟା ଦେଖିବେ ଟିକେ, ମୁଁ ଓଡ଼ିଆରେ କହୁଛି। ଏଠି କୁହାହେଉଛି ରାଜତନ୍ତ୍ର ଆଉ ଅଭିଜାତ ଶ୍ରେଣୀର ବିରୋଧରେ କହୁଥିଲେ କି ମ୍ୟାରି ଉଲଷ୍ଟନକ୍ରାଫ୍ଟ। କ'ଣ ପାଇଁ କହୁଥିଲେ ଦେଖ, ସେ ବିଶ୍ୱାସ କରୁଥିଲେ ଯେ ରାଜା, ରାଣୀ, ଧନୀ ଜମିଦାର ମାନେ କେବଳ ଜନ୍ମ ଆଧାରରେ ଅନ୍ୟାୟ ଭାବେ କ୍ଷମତା ଭୋଗ କରନ୍ତି। ଯେଉଁମାନେ ରାଜ ପରିବାର ଜନ୍ମ କଲା, ଯିଏ ଗୋଟେ ରାଣୀ ହେଇକି ଜନ୍ମ ଲାଭ କଲା, ଯିଏ ଧନୀ ଜମିଦାର ଶ୍ରେଣୀ ଜନ୍ମ ଲାଭ କଲା, ସିଏ କେବଳ ତା ଜନ୍ମ ଆଧାରରେ ହିଁ କ'ଣ କଲା? ଅନ୍ୟାୟ ଭାବେ କ୍ଷମତା ଭୋଗ କଲା। ରାଜ ପରିବାର ଜନ୍ମ କରିଛି ମାନେ ମୁଁ ରାଜା ପରବର୍ତ୍ତୀ ସମୟରେ ହେବି, ଜମିଦାର ଶ୍ରେଣୀ ଜନ୍ମ କରିଛି ମାନେ ମୋ ବାପାଙ୍କ ହାତରେ ମୁଁ ଜମିଦାର ହେବି। ତେଣୁ ଏଇଭଳି ମ୍ୟାରି ଉଲଷ୍ଟନକ୍ରାଫ୍ଟ କହୁଥିଲେ ଯେ ଯେଉଁ ଧନୀ ଶ୍ରେଣୀରେ ଜନ୍ମ ଲାଭ କଲା, ତାର ଜନ୍ମ ଆଧାରରେ ସିଏ କ'ଣ କଲା? ଅନ୍ୟାୟ ଭାବେ କ୍ଷମତାକୁ, ପାୱାରକୁ ୟୁଟିଲାଇଜ୍ କଲା, ଉପଭୋଗ କଲା। ଆଉ କ'ଣ କହୁଛନ୍ତି? ସେ ଏଭଳି ଏକ ସମାଜ ଚାହୁଁଥିଲେ କିଏ? ମ୍ୟାରି ଉଲଷ୍ଟନକ୍ରାଫ୍ଟ ଏଭଳି ଗୋଟେ ସମାଜ ଚାହୁଁଥିଲେ ଯେଉଁଠାରେ ଜଣେ ବ୍ୟକ୍ତିର ମୂଲ୍ୟ ତାଙ୍କର ଯୋଗ୍ୟତା, ଗୁଣ ଦ୍ୱାରା ସ୍ଥିର ହେବ, ପରିବାର ନାମ ଦ୍ୱାରା ନୁହେଁ। ଜଣେ ବ୍ୟକ୍ତି ଯେଉଁମିତିଆ କାମ କରିବ, ତାର ଯୋଗ୍ୟତା ଯେତିକି ଥିବ, ତାର ଗୁଣ ଯେଉଁ ଭଳିଆ ଥିବ, ତାରି ଆଧାରରେ ତାକୁ କ'ଣ ମିଳିବ ନା କ୍ଷମତା ମିଳିବ, ପରିବାର ନାଁ ଦ୍ୱାରା ନୁହଁ। ପରିବାର, ମୋ ବାପା 14 ପୁରୁଷ ଜମିଦାର ଅଛି, ରାଜା ଅଛି, ସେ ଆଧାରରେ ବ୍ୟକ୍ତିକୁ କ୍ଷମତା ନ ମିଳିକି ତାର ଯୋଗ୍ୟତା, ତାର ଗୁଣ ଆଉ ବ୍ୟକ୍ତିର ମୂଲ୍ୟ ଆକୁ ଦେଖିକି ସେ ତାକୁ କ୍ଷମତା ମିଳିବ। ଏଇଭଳି ଗୋଟେ ସମାଜର ପ୍ରତିଷ୍ଠା କରିବାକୁ ଚାହୁଁଥିଲେ କିଏ? ମ୍ୟାରି ଉଲଷ୍ଟନକ୍ରାଫ୍ଟ। ମନେ ରଖିବାକୁ। ତେଣୁ ଇଂରାଜୀ ଦେଖିବା ଯଦି, ମୋନାର୍କି ଆରିଷ୍ଟୋକ୍ରାସିର ସେ ଏଗେନଷ୍ଟ ଥିଲେ ଆଉ କହୁଥିଲେ କିଙ୍ଗ, କୁଇନ୍, ରିଚ୍ ଯେଉଁ ନୋବଲ ମାନେ ରହିଲେ, ସେମାନେ ଅନଫେୟାରଲି ପାୱାରକୁ ୟୁଜ୍ କରୁଛନ୍ତି। କେମିତି ନା ଜଷ୍ଟ ବାଇ ବାର୍ଥ, ବାର୍ଥ ଅନୁସାରେ ଅନଫେୟାରଲି ସେମାନେ ପାୱାରକୁ ୟୁଜ୍ କରୁଛନ୍ତି। ଆଉ ସି ୱାଣ୍ଟେଡ୍, ମ୍ୟାରି ଉଲଷ୍ଟନକ୍ରାଫ୍ଟ ଚାହୁଁଥିଲେ ଏ ସୋସାଇଟି, ଗୋଟେ ସମାଜ ଯେଉଁଥିରେ ହ୍ୱେୟାର ଏ ମେନ୍ସ ୱର୍ଥ, ଜଣେ ମଣିଷର ମୂଲ୍ୟ କାହା ଦ୍ୱାରା ନିର୍ଦ୍ଧାରଣ ହେବ, ଡିସାଇଡ୍ ହେବ ନା by his talent, virtue and not his family name. ତାର ଫ୍ୟାମିଲି ନେମ୍ରେ ତାର ୱେଲ୍ଥଟା ବା ତାର ପାୱାରଟା ୟୁଟିଲାଇଜ୍ ନ ପାୱାର ସେ ପାଇବ ନାହିଁ, ବରଂ ଭାର୍ଚୁ, ଟ୍ୟାଲେଣ୍ଟ ଜରିଆରେ ସେ ତାର ପାୱାର ବା କ୍ଷମତା ପାଇବ। ଏଇଭଳି ଗୋଟେ ସମାଜ ପ୍ରତିଷ୍ଠା କରିବାକୁ ଚାହୁଁଥିଲେ କିଏ? ମ୍ୟାରି ଉଲଷ୍ଟନକ୍ରାଫ୍ଟ। ଆଉ କ'ଣ ସେ ଯୁକ୍ତି ବାଢ଼ିଛନ୍ତି ପୁରୁଷର ଅଧିକାର ବିଷୟ ଦେଖ। ପ୍ରପର୍ଟି ରାଇଟ୍ସ, ସେ ସମ୍ପତ୍ତିଗତ ଅଧିକାରକୁ ନେଇ କ'ଣ କହିଛନ୍ତି? ଧନୀମାନେ କିପରି ଗରିବମାନଙ୍କୁ ଶୋଷଣ କରୁଥିଲେ, ସେଇ ସମ୍ପର୍କରେ ସେ ସମାଲୋଚନା କରିଥିଲେ। She criticized how rich exploited poor. ଧନୀମାନେ କେମିତି ଗରିବମାନଙ୍କୁ ତାଙ୍କ ସମୟରେ ଶୋଷଣ କରୁଥିଲେ, ତାକୁ ସମାଲୋଚନା କରିଛନ୍ତି ମ୍ୟାରି ଉଲଷ୍ଟନକ୍ରାଫ୍ଟ। ଆଉ ସେ ଯୁକ୍ତି କରିଥିଲେ ଯେ ପ୍ରତ୍ୟେକ ବ୍ୟକ୍ତି ନିଜର ପରିଶ୍ରମର ଫଳକୁ ସୁରକ୍ଷିତ ଭାବେ ଉପଭୋଗ କରିବାର ଅଧିକାର ରହିବା ଆବଶ୍ୟକ। ଜଣେ ବ୍ୟକ୍ତି ଯେତେ ପରିଶ୍ରମ କରିବ, ସେହି ହିସାବରେ ସେ ଫଳ ପାଇବ। ଆଉ ଯିଏ ପରିଶ୍ରମ କରି ଫଳ ପାଇଛି, ସେ ନିଜେ ଉପଭୋଗ କରିବାର ତା ପାଖରେ ଅଧିକାର ରହିବ। ମୁଁ ପରିଶ୍ରମ କରିଛି, ମୁଁ ଫଳ ପାଇଛି, ଅର୍ଥ ରୋଜଗାର କରିଛି, ତାମାନେ ମୁଁ ହିଁ ତାକୁ କେବଳ ଉପଭୋଗ କରିବି। ମୋଠୁ କେହି ଛଡ଼େଇ ନେଇପାରିବେ ନାହିଁ ବା ତାକୁ ଆଉ କିଏ ନେଇକି ଉପଭୋଗ କରିପାରିବ ନାହିଁ। ଏମିତି ଗୋଟେ ଯୁକ୍ତି ବାଢ଼ିଥିଲେ କି ମ୍ୟାରି ଉଲଷ୍ଟନକ୍ରାଫ୍ଟ। She argued that every man should have the right to safely enjoy the fruits of his own hard work. ତା ଓନ୍ ହାର୍ଡୱାର୍କରେ ସେ ଯେଉଁ ଫ୍ରୁଟ୍ସ ବା ଫଳ ପାଇଛି, ତାକୁ ସେ ନିଜେ ଏନ୍ଜୟ କରିପାରିବ, ସେଫଲି, ସୁରକ୍ଷିତ ଭାବେ ଏନ୍ଜୟ କରିବ, କେହି ତାକୁ ବାଧା ଦେବେ ନାହିଁ। ମୁଁ ପରିଶ୍ରମ କରି ଫଳ ପାଇଛି, ମୁଁ ତାକୁ ଉପଭୋଗ କରିବି। ଏଇଭଳି ଗୋଟେ ସେ ସମ୍ପତ୍ତିଗତ ଅଧିକାର ବିଷୟରେ ଯୁକ୍ତି ବାଢ଼ିଥିଲେ। ଯେତେ ଯେ ପରିଶ୍ରମ କରି ସମ୍ପତ୍ତି ଅର୍ଜନ କଲା, ସେ ନିଜେ ସୁରକ୍ଷିତ ଭାବେ ତାକୁ ଉପଭୋଗ କରିବ। ତେଣୁ ଏଇଭଳି ପୁରୁଷର ଅଧିକାର ସମ୍ପର୍କରେ ଯୁକ୍ତି ବାଢ଼ିଥିଲେ, ଆର୍ଗୁମେଣ୍ଟ ରଖିଥିଲେ କି ମ୍ୟାରି ଉଲଷ୍ଟନକ୍ରାଫ୍ଟ। ବୁଝେଇ ଦେଇଛି ଏଠି, ଆପଣମାନେ ଏତିକି ମନେ ରଖିବେ। ଆଉ ଚାହିଁଲେ ଆପଣମାନେ ପଢ଼ିକି ମନେ ରଖିପାରିବେ। ମୁଁ ଡିଟେଲ୍ସ ଆଉ ଏତେ ନୋଟ୍ ଲେଖି ହେବ ନାହିଁ, ତେଣୁ ଯେତିକି ମେଜର ଜିନିଷ ମୁଁ ଆପଣଙ୍କୁ କହିଦେଉଛି। ଆଉ ଆପଣ ବହିରୁ ଏକ୍ସଟ୍ରା ନୋଟ୍ ମଧ୍ୟ ଲେଖିପାରିବେ, ଆଡ଼୍ କରିପାରିବେ। ତେଣୁ ଏ ଥିଲା ମେନ୍ସ ରାଇଟ୍, ପୁରୁଷ ଅଧିକାରକୁ ନେଇ ମ୍ୟାରି ଉଲଷ୍ଟନକ୍ରାଫ୍ଟ କ'ଣ କହିଥିଲେ। ଏହାପରେ ଆମେ ଆଉ ଗୋଟେ ଜିନିଷ ପଢ଼ିବା। ଏବେ ଆମେ ମ୍ୟାରି ଉଲଷ୍ଟନକ୍ରାଫ୍ଟଙ୍କର ଓମେନ୍ସ ଫ୍ରିଡମ୍ ପଢ଼ିବା। ନାରୀର ଅଧିକାର ବା ସ୍ୱାଧୀନତା ସମୟରେ ସେ କ'ଣ କହିଛନ୍ତି ଦେଖନ୍ତୁ ଏଠି। ତେଣୁ ଇଂରାଜୀ ଟିକେ ଆପଣମାନେ ଦେଖିଦେଇ ପାରିବେ, ଓଡ଼ିଆଟା ମୁଁ ଏଠି କହୁଛି। ଆଗେ ଆପଣ ଇଂରାଜୀ ଦେଖିଦିଅନ୍ତୁ, ଓଡ଼ିଆରେ ଆମେ ପଢ଼ିବା। ତେଣୁ କୁହାହେଉଛି 1792 ମସିହାରେ ସେ ତାଙ୍କ ପ୍ରସିଦ୍ଧ ପୁସ୍ତକ, 1792ରେ ତାର ଫେମସ୍ ବୁକ୍ ଥିଲା, ଅଲରେଡ଼ି ମୁଁ କହିସାରିଛି, A Vindication of the Rights of Women। Men ଥିଲା 1790, ଓମେନ୍ ଆସିଲା 1792। ସେଇଥିରେ ସେ ମାନବ ଅଧିକାର ଚିନ୍ତାଧାରାକୁ ମହିଳାମାନଙ୍କ ପର୍ଯ୍ୟନ୍ତ ସମ୍ପ୍ରସାରିତ କରିଥିଲେ। ଯେ କହିଲେ ଯେଉଁ ମାନବ ଅଧିକାର ମନୁଷ୍ୟମାନଙ୍କୁ ମିଳୁଛି, ସେଥିରେ ମହିଳାମାନେ ବି ଅନ୍ତର୍ଭୁକ୍ତ ହେବେ। ମହିଳାମାନଙ୍କୁ ବି ମାନବ ଅଧିକାର ମିଳିବ, ସବୁ ସୁବିଧା ସୁଯୋଗ ସେମାନେ ପାଇବେ। ଆଉ ସେ ଯୁକ୍ତି କରିଥିଲେ ଯେ ଯଦି ବିବେକ ଯୁକ୍ତି ଜଣେ ମାନବକୁ ଅଧିକାର ଯୋଗାଇ ଯୋଗ୍ୟ କରାଏ ଏବଂ ମହିଳାଙ୍କ ପାଖରେ ବିବେକ ଅଛି, ତେଣୁ ମହିଳାମାନେ ମଧ୍ୟ ପୁରୁଷ ଭଳି ସମାନ ଅଧିକାର ପାଇବେ। ବହୁତ ବଢ଼ିଆ କଥାଟା ଦେଖୁଥିବେ। ତେଣୁ ସେ କହିଲେ, ଯଦି ପ୍ରତ୍ୟେକ ମଣିଷକୁ ମାନବିକ ଅଧିକାର ମିଳିବ, ତେଣୁ ମହିଳାମାନେ ମଧ୍ୟ ଗୋଟେ ମଣିଷର ଅନ୍ତର୍ଭୁକ୍ତ ହେଉଛନ୍ତି। ଯଦି ଏଠି ଲୋକମାନେ କହିଲେ ଯେ ଯେଉଁମାନଙ୍କର ଯୁକ୍ତି ଅଛି, ବିବେକ ଅଛି, ତାକୁ ମାନବ ଅଧିକାର ଯୋଗ୍ୟ ମିଳିବ। ଯିଏ ଯୁକ୍ତି ଯାହାର ଥିବ, ଯିଏ ଯୁକ୍ତିଶୀଳ ପ୍ରାଣୀ ହେଇଥିବ, ଯାହାର ବିବେକ ଥିବ, ତାକୁ ମାନବିକ ଅଧିକାର ମିଳିବ। ତେଣୁ ଯେହେତୁ ମହିଳା ଜଣେ ମଣିଷ, ତାର ସିଏ ବି ଗୋଟେ ଯୁକ୍ତିଶୀଳ ପ୍ରାଣୀ, ତାର ବି ବିବେକ ଅଛି, ତେଣୁ ମହିଳାମାନଙ୍କୁ ମଧ୍ୟ ପୁରୁଷମାନଙ୍କ ଭଳିଆ ସମାନ ସୁବିଧା ସୁଯୋଗ, ଅଧିକାର, ସ୍ୱାଧୀନତା, ଏସବୁ ମାନବ ଅଧିକାର ମିଳିବା ଉଚିତ। ଏଇଭଳି ଗୋଟେ ଯୁକ୍ତି ବାଢ଼ିଥିଲେ କିଏ? ମ୍ୟାରି ଉଲଷ୍ଟନକ୍ରାଫ୍ଟ। ବୁଝିପାରୁଛନ୍ତି? ଭିଣ୍ଡିକେସନ୍ ରାଇଟ୍ସ ଅଫ୍ ଓମେନ୍, ସେ 1792ରେ ସେ ହ୍ୟୁମାନ୍ ରାଇଟ୍ସ କଥା କହୁଥିଲେ। ଆଉ ସେ କହୁଥିଲେ, if reason makes a human being deserving rights, ଯଦି ରିଜନ୍ ଦ୍ୱାରା ଜଣେ ହ୍ୟୁମାନ୍ ବିଙ୍ଗ କ'ଣ କରୁଛି, ରାଇଟ୍ସ ଡିଜର୍ଭ କରୁଛି, ତାହେଲେ women also possess reason. Women ପାଖରେ ବି ରିଜନ୍ ଅଛି। ତେଣୁ ଓମେନ୍ ମଧ୍ୟ କ'ଣ କରିବ? ଏକ୍ଜାକ୍ଟ ଫ୍ରିଡ଼ମ୍ ପାଇବ, ସେମ୍ ଆଜ୍ ମେନ୍। ମହିଳାମାନେ, ପୁରୁଷମାନେ ଯେମିତି ଫ୍ରିଡ଼ମ୍ ପାଉଛନ୍ତି, ଓମେନ୍ ବି ସେମିତି ଫ୍ରିଡ଼ମ୍ ପାଇବ। ଏଭଳି ଆର୍ଗୁମେଣ୍ଟ କରିଥିଲେ କି ମ୍ୟାରି ଉଲଷ୍ଟନକ୍ରାଫ୍ଟ ଓମେନ୍ ମାନଙ୍କ ଫ୍ରିଡ଼ମ୍କୁ ନେଇକି। ନେକ୍ସଟ ଦେଖିବା ମହିଳାମାନଙ୍କ ଯେଉଁ ସ୍ୱାଧୀନତା, ତାପରେ ସେ କ'ଣ ମୁଖ୍ୟ ଦିଗ କ'ଣ ରହିଛି କି ଡାଇମେନସନ୍ କ'ଣ ରହିଛି, ସେ କ'ଣ ସବୁ କହିଥିଲେ ମହିଳାର ସ୍ୱାଧୀନତାକୁ ନେଇକି। ପ୍ରଥମେ କହୁଛନ୍ତି freedom from the cage of beauty. ଏଠି ଦେଖ, ଗୋଟେ ଭେରି ଇମ୍ପୋର୍ଟାଣ୍ଟ କଥା କୁହାଯାଇଛି, ସୌନ୍ଦର୍ଯ୍ୟ ପିଞ୍ଜରାରୁ ସ୍ୱାଧୀନତା। ବୁଝନ୍ତୁ, ଏଇଟା କ'ଣ କୁହାଯାଇଛି ଯେ ସମାଜ ମହିଳାମାନଙ୍କୁ ଶିଖାଇଥିଲା ଯେ ସେମାନଙ୍କର ଏକମାତ୍ର କାମ ହେଉଛି ସୁନ୍ଦର ଦେଖାଯିବା। ସମାଜ ଶିଖାଇ ଦେଇଥିଲା ସେଇ ସମୟରେ ତାଙ୍କୁ ଯେ ମହିଳାମାନଙ୍କର କାମ ହେଉଛି ସୁନ୍ଦର ଦେଖାଯିବା, କେମିତି ସେମାନେ ସଜେଇ ହେଇକି ରହିବେ, ପୁରୁଷମାନଙ୍କୁ ପ୍ରସନ୍ନ କରିବେ। ଦେଖନ୍ତୁ, society taught women that their only job was to look beautiful. ମହିଳାମାନେ କେବଳ ବ୍ୟୁଟିଫୁଲ୍ ଲୁକ୍ କରିବେ, ଦେଖାଯିବେ, ଆଣ୍ଡ ପ୍ଲିଜ୍ ଓମେନ୍। ଓମେନ୍ ମାନଙ୍କୁ କେବଳ କ'ଣ କରିବେ? ପ୍ରସନ୍ନ କରିବେ, ଖୁସି କରିବେ। ଏଇଟା ସେ ସମୟରେ ମହିଳାମାନଙ୍କ ଡ୍ୟୁଟି ଥିଲା। ଉଲଷ୍ଟନକ୍ରାଫ୍ଟ, ଆମର ଯିଏ ଥିଙ୍କର ରହିଲେ ମ୍ୟାରି ଉଲଷ୍ଟନକ୍ରାଫ୍ଟ, ସିଏ କ'ଣ କରିଥିଲେ? କଲ୍ଡ this, ଏଇ ପ୍ରକାର ଯେଉଁ ଚିନ୍ତାଧାରା ଥିଲା ସେ ସମୟରେ, ଉଲଷ୍ଟନକ୍ରାଫ୍ଟ ତାକୁ କହୁଥିଲେ ଗୋଟେ ସୁନା ପିଞ୍ଜରା। କହୁଥିଲେ ମହିଳାମାନଙ୍କୁ ଗୋଟେ ସୁନା ପିଞ୍ଜରାରେ ରଖାଯିବା ବା ଏଇ ଧାରଣାଟାକୁ ସେ ସୁନା ପିଞ୍ଜରା ବୋଲି କହୁଥିଲେ, ଗିଲ୍ଡେଡ୍ କେଜ୍ ବୋଲି କହୁଥିଲେ, ହେଲା। ଆଉ ସେ କ'ଣ କହୁଥିଲେ? ତାକୁ ବିରୋଧ କରି ସେ କ'ଣ କହିଥିଲେ କି ମ୍ୟାରି ଉଲଷ୍ଟନକ୍ରାଫ୍ଟ, she wanted women to be valued for their minds, not just for the look. ମହିଳାମାନଙ୍କୁ କେବଳ ତାଙ୍କ ରୂପ ପାଇଁ ନୁହଁ, ତାଙ୍କର ଲୁକ୍ ପାଇଁ କି ନୁହଁ, ବରଂ ସେମାନଙ୍କର ମାଇଣ୍ଡ ପାଇଁ, ତାଙ୍କର ବୁଦ୍ଧି ପାଇଁ ମଧ୍ୟ ତାଙ୍କୁ ସମ୍ମାନ ମିଳିବା ଉଚିତ। ମହିଳା କେବଳ ସୁନା ପିଞ୍ଜରା ରହିବ ତା ନୁହେଁ, ସୁନ୍ଦର ଦେଖାଯିବ ତା ନୁହେଁ, ପୁରୁଷମାନଙ୍କୁ ପ୍ରସନ୍ନ କରିବ ତା ନୁହେଁ, ବରଂ ମହିଳାର ବୁଦ୍ଧି ଅଛି, ତେଣୁ ତାର ସେ ବୁଦ୍ଧି ପାଇଁ, ତାର ସେ ମାଇଣ୍ଡ ପାଇଁ ତାକୁ ଭ୍ୟାଲୁ କରାଯାଉ, ତାକୁ ସମ୍ମାନ ଦିଆଯାଉ। କେବଳ ତାର ଲୁକ୍ ପାଇଁ ନୁହଁ, କେବଳ ତାର ରୂପ ପାଇଁ ନୁହଁ, ବରଂ ତାର ବୁଦ୍ଧି ପାଇଁ ମଧ୍ୟ ତାକୁ ସମ୍ମାନ ମିଳିବା ଉଚିତ। ତେଣୁ ଏଇଭଳି ମ୍ୟାରି ଉଲଷ୍ଟନକ୍ରାଫ୍ଟ କହିଥିଲେ, ମହିଳାମାନଙ୍କ ରୂପ ପାଇଁ ନୁହଁ, ବରଂ ସେମାନଙ୍କ ବୁଦ୍ଧି ପାଇଁ ମଧ୍ୟ ତାଙ୍କୁ ସମ୍ମାନ ମିଳୁ। ମହିଳା କେବଳ ଲୁକ୍ ବ୍ୟୁଟିଫୁଲ୍ ଏଇଟା ତାଙ୍କର ନେଚର ନୁହଁ, ବରଂ ମହିଳାଙ୍କର ମଧ୍ୟ ମାଇଣ୍ଡ ଅଛି, ତେଣୁ ତାଙ୍କ ମାଇଣ୍ଡକୁ ନେଇ ଗୁରୁତ୍ୱ ଦିଆଯିବା ଉଚିତ। ଏଭଳି ଯୁକ୍ତି ବାଢ଼ିଥିଲେ କି ମ୍ୟାରି ଉଲଷ୍ଟନକ୍ରାଫ୍ଟ। ଆଉ କ'ଣ କହୁଥିଲେ ମ୍ୟାରି ଉଲଷ୍ଟନକ୍ରାଫ୍ଟ? ଫ୍ରିଡମ୍ ଥ୍ରୋ କୋ ଏଜୁକେସନ୍, ସହ ଶିକ୍ଷା ମାଧ୍ୟମରେ ସ୍ୱାଧୀନତା କଥା କହୁଥିଲେ। ପୁଅ ଏବଂ ଝିଅମାନେ ଏକାଠି ସ୍କୁଲରେ ପାଠ ପଢ଼ିବା ଉଚିତ। ମ୍ୟାରି ଉଲଷ୍ଟନକ୍ରାଫ୍ଟ କହୁଥିଲେ, boy girl should study together in same school. ସମାନ ବିଦ୍ୟାଳୟରେ ଏକାଠି ପାଠ ପଢ଼ିବେ ପୁଅ ଝିଅ। ଆଉ ସେ ବିଶ୍ୱାସ କରୁଥିଲେ ଯେ ସଠିକ୍ ଶିକ୍ଷା ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରିବ। Education would make rational and financially independent. ମହିଳାମାନଙ୍କୁ ଏଜୁକେସନ୍ ଇଣ୍ଡିପେଣ୍ଡେଣ୍ଟ କରିବ ଫାଇନାନ୍ସିଆଲି, ରେସନାଲି, ଆଉ ମହିଳାମାନେ ଆତ୍ମନିର୍ଭରଶୀଳ ହେବେ, ମହିଳାମାନେ ସଠିକ୍ ହେବେ, ପୁରୁଷମାନଙ୍କ ସହିତ ସମାନ ହେଇପାରିବେ। କେମିତି ନା ଓନ୍ଲି ଥ୍ରୋ ଏଜୁକେସନ୍ ବା କୋ ଏଜୁକେସନ୍, ସହ ଶିକ୍ଷା ମାଧ୍ୟମରେ ପୁରୁଷମାନଙ୍କ ସହିତ ମହିଳାମାନେ ସମାନ ହେଇପାରିବେ, ଆତ୍ମନିର୍ଭରଶୀଳ ହୋଇପାରିବେ। ଏମିତି ମଧ୍ୟ ଯୁକ୍ତି ବାଢ଼ିଥିଲେ କିଏ? ମ୍ୟାରି ଉଲଷ୍ଟନକ୍ରାଫ୍ଟ। ଆଉ କ'ଣ କହିଥିଲେ? ପଲିଟିକାଲ ଆଣ୍ଡ ପ୍ରଫେସନାଲ ଫ୍ରିଡମ୍, ରାଜନୈତିକ ବୃତ୍ତିଗତ ସ୍ୱାଧୀନତା ବିଷୟ ମଧ୍ୟ ମହିଳାଙ୍କ ପାଇଁ କହିଥିଲେ। ସେ ଜିଦ୍ ଧରିଥିଲେ ଯେ ମହିଳାମାନଙ୍କ ଡାକ୍ତର ହେବା, ବ୍ୟବସାୟ କରିବା, ରାଜନୀତିରେ ଭାଗ ନେବାର ଅଧିକାର ରହିଛି। She insisted that women should have the right to become doctors, run business, participate in politics. ସବୁ ମହିଳାମାନେ ବ୍ୟବସାୟ କରିପାରିବେ, ଡାକ୍ତର ହେଇପାରିବେ, ରାଜନୀତିରେ ମଧ୍ୟ ଭାଗ ନେଇପାରିବେ। ସମସ୍ତ କାର୍ଯ୍ୟ କରିବାର ଅଧିକାର କାହାର ଅଛି? ମହିଳାମାନଙ୍କର ରହିଛି। ଏମିତି ସେ ଯୁକ୍ତି କରିଥିଲେ, ଜିଦ୍ ଧରିଥିଲେ, ମହିଳାଙ୍କ ସବୁ ଅଧିକାର ଅଛି। ଆଉ ସେ କହୁଥିଲେ, ଆର୍ଥିକ ସ୍ୱାଧୀନତା ବିନା ନାରୀର ପ୍ରକୃତ ସ୍ୱାଧୀନତା ଅସମ୍ଭବ। Without financial freedom, women's freedom is impossible. Very important line ଏଟା ଲେଖି ମନେ ରଖିପାରିବେ। ଯେପର୍ଯ୍ୟନ୍ତ ମହିଳାମାନଙ୍କ ପାଖରେ ଆର୍ଥିକ ସ୍ୱାଧୀନତା ରହିଛି, ସେ ଯେପର୍ଯ୍ୟନ୍ତ ସେମାନଙ୍କ ପାଖରେ ଟଙ୍କା ପଇସା ନ ରହିଛି ପର୍ଯ୍ୟାପ୍ତ ପରିମାଣର, ସେ ପର୍ଯ୍ୟନ୍ତ ସେମାନଙ୍କର ସ୍ୱାଧୀନତା ଅସମ୍ଭବ। ସେମାନଙ୍କ ସ୍ୱାଧୀନତା ହେବାକୁ ହେଲେ, ତାଙ୍କୁ ସ୍ୱାଧୀନତା ମିଳିବା ପର୍ଯ୍ୟନ୍ତ କଥା ଗଲେ, ତାଙ୍କୁ ଆଗେ ଆର୍ଥିକ କ୍ଷେତ୍ରରେ ସ୍ୱାଧୀନତା ମିଳିବା ଜରୁରୀ ବା ଅର୍ଥ କ୍ଷେତ୍ରରେ ସେ ନିଜେ ଗୋଟେ ଠିଆ ହେବା ଜରୁରୀ, ଷ୍ଟାଣ୍ଡ କରିବା ଜରୁରୀ ଫାଇନାନ୍ସିଆଲି। ତାପରେ ଯାଇ ସେମାନଙ୍କୁ ଅଧିକାର ମିଳିବ ବା ସେମାନେ ପୁରୁଷମାନଙ୍କ ସହିତ ସମାନ ହେଇପାରିବେ। ଆଗେ ତାଙ୍କୁ ଅର୍ଥ ମିଳୁ, ତାପରେ ସ୍ୱାଧୀନତା ଅଧିକାର ତାଙ୍କୁ ଆପେ ପୁରୁଷମାନଙ୍କ ସହିତ ମିଳିଯିବ। ତେଣୁ ପ୍ରଥମେ ତାଙ୍କୁ ଫାଇନାନ୍ସିଆଲି ଫ୍ରିଡ଼ମ୍ ମିଳିବା ଜରୁରୀ। ତେଣୁ ଏଇଭଳି ମହିଳାଙ୍କ ବିଷୟରେ ଯୁକ୍ତି ବାଢ଼ିଥିଲେ କି ମ୍ୟାରି ଉଲଷ୍ଟନକ୍ରାଫ୍ଟ। ଆଉ ପୁରୁଷମାନଙ୍କ ସହିତ ମହିଳାମାନଙ୍କୁ ସମାନ କରିବା ପାଇଁ ସେ ଏଇସବୁ ଆର୍ଗୁମେଣ୍ଟ ବା ଯୁକ୍ତି କରିଥିଲେ। ତେଣୁ ଏସବୁ ଥିଲା ତାଙ୍କର ଓମେନ୍ ମାନଙ୍କର ଫ୍ରିଡ଼ମ୍, ନାରୀମାନଙ୍କର ସ୍ୱାଧୀନତା ବିଷୟରେ ଯୁକ୍ତି। ତେଣୁ ଏ ଦୁଇଟା ଆମେ ଆଜି ପଢ଼ିଲେ। ମେନ୍ସ ଫ୍ରିଡ଼ମ୍ ତାଙ୍କର କ'ଣ ଆଇଡ଼ିଆ ଥିଲା, ଓମେନ୍ସ ଫ୍ରିଡ଼ମ୍ ତାଙ୍କର ଆଇଡ଼ିଆ କ'ଣ ଥିଲା, ଡିଟେଲ୍ସରେ ମୁଁ ବୁଝେଇଲି। ଆଶା କରୁଛି ଆପଣମାନେ ସମସ୍ତେ ତାକୁ ବୁଝିପାରୁଥିବେ। ଯେଉଁମାନେ ଦେଖିଲେ, ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିତ ରୂପେ ଏବେ ହିଁ ଲାଇକ୍ କରିଦିଅନ୍ତୁ। ଆଉ ଆମ ଚ୍ୟାନେଲ୍ ଯଦି ନୂଆ ଆସିଛନ୍ତି, ତାହେଲେ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭଲ ଲାଗିଥିଲେ ସାଙ୍ଗସାଥିମାନଙ୍କୁ ମଧ୍ୟ ନିଶ୍ଚିତ ରୂପେ ସେୟାର କରିଦିଅନ୍ତୁ। ସିକେ ଏକାଡେମୀକୁ ଆପଣମାନେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଆର ନେକ୍ସଟ ପାର୍ଟରେ ଆମେ ଆଉ ଯଦି କିଛି ଥିବ ଦେଖିବା ମ୍ୟାରି ଉଲଷ୍ଟନକ୍ରାଫ୍ଟ, ନଚେତ୍ ଅନ୍ୟ ଆପଣମାନଙ୍କର ଯେଉଁ ସବୁ ୱେଷ୍ଟର୍ଣ୍ଣ ପଲିଟିକାଲ ଥିଙ୍କର ମାନେ ରହିଲେ, ଆମେ ତା'ର ଆଉ କିଛି ଭିଡ଼ିଓ ନୂଆ ନେଇକି ଆସିବୁ ବହୁତ ଜଲ୍ଦି। ତେଣୁ ସମସ୍ତେ ପଢ଼ାପଢ଼ି ଜୋରଦାର କରନ୍ତୁ। ଆଗାମୀ ଆପଣମାନଙ୍କର ପରୀକ୍ଷା ରହିଲା। ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ ଦେଇ ଭିଡ଼ିଓଟିକୁ ଏଠି ଶେଷ କରୁଛୁ। ଜୟ ଜଗନ୍ନାଥ।